ଜଙ୍ଗଲ ଜମି ପଟ୍ଟା ଓ ବସ୍ତି ବାସିନ୍ଦାଙ୍କୁ ଘରଡିହ ପ୍ରଦାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାୟଗଡ଼ା ସହର ଝୁପୁଡ଼ିପଟି ବସ୍ତି ବାସିନ୍ଦା। ଆଜି ଏକ ବିଶାଳ ଶୋଭାଯାତ୍ରାରେ ସଂଘର ଶତାଧିକ କର୍ମୀ କୋରାପୁଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାୟଗଡ଼ା ସହରରେ ଦୀର୍ଘ 50 ବର୍ଷ ଧରି ଗରିବ ଲୋକମାନେ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ରାଜ୍ୟ ସରକାର ସ୍ଥାୟୀ ଘର ପ୍ରଦାନ କରିନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2018 ମସିହାରେ ସର୍ଭେ ମଧ୍ୟ ସରିଛି। ଏହାପରେ ବି ଗରିବ ବାସହୀନଙ୍କୁ ଥଇଥାନ କରାଯାଇ ନାହିଁ। ସେହିପରି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କମ୍ପାନୀରେ ଅଣଦେଖା କରାଯାଉଛି। ତେବେ ଆସନ୍ତା ଦିନରେ ଏସବୁ ଦାବି ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ରାୟଗଡ଼ା ଜିଲ୍ଲାର ବସ୍ତି ବାସିନ୍ଦା ଅଟୁ। 45ରୁ 50 ବର୍ଷ ବିତିଗଲା, ମାତ୍ର 6/10/2018ରେ ଏକ ହେଲିକପ୍ଟର ସର୍ଭେ କରି ନେଲେ ପଟ୍ଟା ଦେବା ନିମନ୍ତେ। ତ ଆଜି ପଟ୍ଟା ଦେବେ ବୋଲି ଆମେ ଦାବି ଜଣାଉଛୁ। ଗୁଡ୍ ସାଇଡ୍ ବୋଲି ଗଜପତି ଛକ ରାୟଗଡ଼ା, ସେଇଟାରେ ଗୋଟେ ବସ୍ତି ଉଚ୍ଛେଦ କରାଗଲା। ପ୍ରାୟ ରେଲି ସମ୍ପ୍ରଦାୟ ଲୋକ 43 ଘର ଲୋକ ଥିଲେ। ଆମେ ବାରମ୍ବାର ସେ ଜାଗାକୁ ଯାଇ ମନା କଲୁ ତହସିଲଦାର ମହାଶୟକୁ। ତହସିଲଦାର କହିଲେ ମୁଁ ଜାଣିନାହିଁ, ତ ଏଇଟା ରେଲବାଇ ଜାଗା, ରେଲବାଇ ବୁଝିବ ବୋଲି କହିଥିଲେ। ଆଜିର ଦାବିକୁ ଯଦି ନ ମାନନ୍ତି 20 ଦିନ ଭିତରେ ସରକାର ଆଇନ ଅନୁଯାୟୀ, ତାହେଲେ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାବାସୀ ଯାହା ପୁରା ପଟ୍ଟା ନଥିବା ଲୋକ ଏବଂ ଘରଟିଏ ସମ୍ପୂର୍ଣ୍ଣ କୋଟା ଘର ନଥିବା ଲୋକ, ସେ ଜାଗାରେ ଆମର ଜୀବନ ଗଲେ ଯାଉ, କିନ୍ତୁ ଧାରଣା।
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ସେମାନେ ବହୁତ ଦିନ ହେଲା ସେ ରେଲୱେ କଡ଼ରେ ରହିଥିଲେ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ତାକୁ ସେଠୁ ରିମୁଭ୍ କରାହେଇଛି। ତାକୁ ଆଧାର କରି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନେ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଥଇଥାନ କରିବା ପାଇଁ। ତ ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବି ଯେ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ।
ସାର୍, ତାଙ୍କର ଗୋଟେ ଉଷା ସର୍ଭେ ଗୋଟେ ହେଇଥିଲା, ଯେଉଁଥିରେ କି ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ ଇଏ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ, ଯାହା ସେମାନଙ୍କର ଦାବି ସାର୍, ମୁଖ୍ୟ ଦାବି ରହିଛି।
ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବି, କ'ଣ ପୋଜିସନ୍ ଅଛି ଆସର୍ଟେନ୍ କଲା ପରେ ଜଣାଇବି।
Thank you sir.